ନଦୀ ପଠାରୁ ମିଳିଥିବା ଶବଙ୍କର ପରିଚୟ ମିଳିନଥିବାରୁ ଆମେ ସେ ପରିଚୟ ପାଇବା ପାଇଁ ଗୋଟେ ସେ ମୃତ ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ସୂଚନା, ଯେମିତିକି ତାଙ୍କର ବୟସ, ତାଙ୍କର ଉଚ୍ଚତା, ତାଙ୍କର ଅନ୍ୟାନ୍ୟ ଯେଉଁ ପିନ୍ଧିଥିବା ପରିଧାନ ଯେମିତିକି ସାର୍ଟ, ପ୍ୟାଣ୍ଟ, ବକ୍ସର, ଚପଲ ଇତ୍ୟାଦିର ଫଟୋଗ୍ରାଫ ଥାଇ ଆଉ ମୃତ ବ୍ୟକ୍ତିଙ୍କର ଫଟୋଗ୍ରାଫ ଥାଇ ଗୋଟେ ପୋଷ୍ଟର ତିଆରି କରାଯାଉଛି, ଯାହାକି ସର୍ଟଲି ଏବେ ବିଭିନ୍ନ ଜାଗାରେ ଆମେ ତାକୁ ଜନସାଧାରଣ ଦେଖିପାରିଲା ଭଳିଆ ସ୍ଥାନରେ ତାକୁ ପୋଷ୍ଟରକୁ ମରାଯିବ ଏବଂ ଆପଣଙ୍କ ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ମଧ୍ୟ ଜନସାଧାରଣଙ୍କ ଅବଗତି ନିମିତ୍ତ ତାହା ଜାରି କରାଯିବ, ଯାହାଦ୍ୱାରା କି ଆମେ ଆଶାବାଦୀ ଅଛୁ ଯେ ଉକ୍ତ ମୃତ ବ୍ୟକ୍ତିଙ୍କର ସମ୍ପର୍କରେ କିଛି ପରିଚୟ ବିଷୟରେ କିଛି ଆମକୁ ସୂଚନା ମିଳିବ, ଯାହାକୁ ନେଇ ଆମେ ତଦନ୍ତକୁ ଆଗେଇ ନେଇପାରିବୁ। ପୋଷ୍ଟର ନର୍ମାଲି ଆମେ ଯେତେ ବସ୍ତି ଅଛି ତା ଜାଗାରେ ଲଗାଯିବ, ବିଭିନ୍ନ ଥାନାକୁ ଦିଆଯିବ, ବସଷ୍ଟାଣ୍ଡ, ଆପଣଙ୍କର ATM, ଆପଣଙ୍କର ବ୍ୟାଙ୍କ, ଯେଉଁଠି ଜନସାଧାରଣଙ୍କ ବେଶୀ ଆତଯାତ ହେଉଛି, ମାର୍କେଟ ପ୍ଲେସ୍ ଇତ୍ୟାଦି ଜାଗାରେ ଆମେ ପୋଷ୍ଟର ଲଗେଇବୁ ଏବଂ ବିଭିନ୍ନ ଥାନାକୁ ମଧ୍ୟ ଉକ୍ତ ପୋଷ୍ଟରକୁ ପଠେଇବୁ। ବର୍ତ୍ତମାନ ଯେହେତୁ ଆମ ପାଖରେ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହେଇନି, ସେ ବିଷୟରେ କୌଣସି ମନ୍ତବ୍ୟ ଏବେ ଦେଇହେବନି। ତଦନ୍ତ ଆଗେଇଲେ ସେ ବିଷୟରେ ଆମେ ଜାଣିପାରିବା। କ'ଣ କମିଶନରେଟ୍ ପୁଲିସର, ଯେମିତି କଟକ କମିଶନରେଟ୍ ପୁଲିସ ଆଉ ଭୁବନେଶ୍ୱର କମିଶନରେଟ୍ ପୁଲିସର ଯେଉଁ UPD ମଧ୍ୟରେ ଯେଉଁ ସବୁ ଥାନା ଅଛି, ସେଥିରେ ମିସିଂ ବିଷୟରେ ଆମର ମିସିଂ ସ୍କ୍ୱାଡ୍ ଖୋଜାଖୋଜି କରୁଛନ୍ତି। କିଛି ବ୍ୟକ୍ତି, ଏଇ ବ୍ୟକ୍ତିଙ୍କୁ କିଛି 7-8 ଦିନ ଭିତରେ ଯଦି କିଛି ମିସିଂ ରିପୋର୍ଟ ହେଇଥିବ, ସେ ବିଷୟରେ ବିଭିନ୍ନ ଥାନା ସହିତ ଯୋଗାଯୋଗ ରଖିକି ସେ ବିଷୟରେ ଏବେ ତଦନ୍ତ କରାଯାଉଛି। ମୁହଁରେ କିଛି ନାହିଁ, ମୁହଁ ଏକଦମ ସିମ୍ପଲ୍ ଅଛି, କୌଣସି ଏକ୍ସଟର୍ନାଲ୍ ଇଞ୍ଜୁରି ଇନକ୍ୱେଷ୍ଟ ସମୟରେ ମିଳିନାହିଁ। ତେଣୁ ଏବେ ଆମେ ସେ ମୁହଁକୁ ସେଥିପାଇଁ ମୁହଁର ଫଟୋକୁ ଆମେ ଦେଇଛୁ ଆଉ ଅନ୍ୟାନ୍ୟ ସୂଚନା ମଧ୍ୟ ଦେଇଛୁ। ଆମେ ଯେ ପର୍ଯ୍ୟନ୍ତ ତାର ପରିଚୟ ନ ପାଇଛୁ, ସେ ପର୍ଯ୍ୟନ୍ତ ବିଶେଷ କିଛି କହିବାଟା ବର୍ତ୍ତମାନ ସ୍ଥିତିରେ ସମ୍ଭବ ନୁହେଁ।
ସାର୍, ଗୋଟେ ସେ ନୂଆ ଡ୍ରେସ୍ ପିନ୍ଧିଥିଲେ ଯେଉଁଭଳି ଭାବରେ ଆଉ କିଛି ସମୟ ପୂର୍ବରୁ ଖାଇଥିଲେ।
ଏଇ ଲୋକର ପରିଚୟ ଖୋଜିବା ପାଇଁ ଚେଷ୍ଟା କରୁଛୁ ବର୍ତ୍ତମାନ ଯେ ଏଇ ବୟସ ଭିତରେ କୌଣସି ପିଲା କିଛି ମିସିଂ ଅଛନ୍ତି କି, କାହାର ନିଖୋଜ ଅଛନ୍ତି କି କୌଣସି ପରିବାର, ସେଇ ବିଷୟରେ ଆମେ ବିଭିନ୍ନ ବସ୍ତିର ମୁଖିଆ, ବସ୍ତିର ଲୋକଙ୍କ ସହିତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ କଣ୍ଟାକ୍ଟରେ ଅଛୁ। ଆମର ବିଭିନ୍ନ ଅଫିସର ବିଭିନ୍ନ ବସ୍ତିରେ ଯାଇକି ଏ ବିଷୟରେ ପଚରା ଉଚରା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ସେ ବିଷୟରେ କିଛି ହସ୍ତଗତ ହେଇନାହିଁ। ଏବେ ବି ଆମର ଉଦ୍ୟମ ଜାରି ରହିଛି।